ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବେଳେବେଳେ ଶୁଣେ ପିଲାଟା ପାଣିରେ ପଡ଼ିଲା, ବୁଡ଼ିଗଲା, ମରିଗଲା। ଭୁଲ କଥା ଆଜ୍ଞା। ଆମେ ପାଣିରେ ପଡ଼ିଲା ପରେ ଯଦି ପହଁରା ଶିଖିନେ ତ ଆମେ ବୁଡ଼ିବା ଆଉ ମରିବା, ପାଣି ପିଇ ସାରିଲା ପରେ ଖେଳ ଶେଷ। କାରଣ ମୃତ୍ୟୁ ସବୁଠି ଥାଏ, ପାଣିରେ ଥାଏ, ଜଳରେ ଥାଏ, ଆକାଶରେ ଥାଏ, ମାଟିରେ ଥାଏ, ସବୁଠି ଅଛି। ଆପଣ ଟିକେ ପାଦ ଖସିଗଲେ ମୃତ୍ୟୁ ଆପଣଙ୍କୁ ଧରିବ, ନେଇକରି ପଳେଇବ। ଆଉ ବ୍ୟକ୍ତିଗତ ଜୀବନ ବା ଜୀବନର ପ୍ରାକ୍ଟିକାଲିଟି ହେଉଛି ସେଇଆ, ଆପଣ ସବୁବେଳେ ନିଜକୁ ସତର୍କ ରଖନ୍ତୁ, ସଜାଗ ରୁହନ୍ତୁ। जो डर गया वो मर गया, जो सो गया वो भी मर गया। ଏ କଥା ସହିତ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 5 ଅକ୍ଟୋବର 2021 ମଙ୍ଗଳବାର, ଆଶ୍ୱିନ ମାସ ଚାଲିଛନ୍ତି। ଏବେ ମାତାଙ୍କର ଆବାହନ ପର୍ବ ଆରମ୍ଭ ହୋଇସାରିଛନ୍ତି। ଆଜି ଚତୁର୍ଦ୍ଦଶୀ ଭୋଗଉଛନ୍ତି ଶିବ ମନ୍ଦିରରେ। ଶୈବ ପରମ୍ପରାରେ ଆଜି ବେଢ଼ା ପରିକ୍ରମା ମଧ୍ୟ ରହିଛନ୍ତି। ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ। ଚନ୍ଦ୍ରଙ୍କର ଅବସ୍ଥାନ ସିଂହ ରାଶିରେ, 8ଟା 16 ପରେ ସିଂହ ରାଶିରୁ କନ୍ୟା ରାଶିକୁ ପଳେଇବେ। ଆଜି ରାହୁକାଳ 2ଟା 33ରୁ ଆରମ୍ଭ ହୋଇ 4ଟା 2 ପର୍ଯ୍ୟନ୍ତ ରହିବେ। ଶୁଭ ସମୟ 7ଟାରୁ 8ଟା 10 ପର୍ଯ୍ୟନ୍ତ, ଯେଉଁ ସମୟରେ ଆପଣ ଭରପୁର ଉପଯୋଗ କରନ୍ତୁ, କିନ୍ତୁ ରାହୁକାଳର ଉପଯୋଗ କରିବେ ନାହିଁ, ଯେଉଁଟା 2:33ରୁ 4ଟା 2। ଆଜି କର୍କଟ ଆଉ ମକର ରାଶି ପାଇଁ ଘାତ ଚନ୍ଦ୍ର, ଘାତ ବାର ମକର ରାଶିର। ତ ମକର ରାଶିର ବ୍ୟକ୍ତିମାନେ ଆପଣଙ୍କର ଘାତ ଚନ୍ଦ୍ର ବି ଘାତ ବାର ବି ଟିକେ ସତର୍କତା ଅବଲମ୍ବନ କରିବେ। ଏବେ ପ୍ରଥମ ଚାରୋଟି ରାଶି। ମେଷ ରାଶି, ଶାରୀରିକ ସୁସ୍ଥତା ବହୁତ ହେବ, ପ୍ରତିଟି କାର୍ଯ୍ୟର ସଫଳ ରୂପାୟନ କରିବେ। ଗୃହକୁ ବନ୍ଧୁଙ୍କର ଆଗମନ ହୋଇପାରେ, ନୂତନ ବସ୍ତ୍ରାଦି କ୍ରୟ କରିପାରନ୍ତି, ଟିକେ ବ୍ୟୟଭାର ବୃଦ୍ଧି ପାଇପାରେ। ଦୀର୍ଘ ଦିନରେ ଅପେକ୍ଷା କରିଥିବା ଖବରଟି ଆଜି ପାଇ ହୁଏତ ଖୁସି ହେଇପାରନ୍ତି। ଶିଳ୍ପ, ପରିବହନ, ବ୍ୟବସାୟରେ ଲାଭ ଆଶାନୁରୂପକ ପାଇପାରିବେ। ଆଜି ଚନ୍ଦ୍ରମା ଷଷ୍ଠକୁ ପଳାଉଛନ୍ତି 8ଟା 16 ପରେ, ତେଣୁକରି ଯାହା ବି ଯେତେବେଳେ ବି ଯାହାକୁ କହୁଛନ୍ତି ଟିକେ ବାକ୍ସଂଯମ ଆଚରଣ କରିବେ, କଥା କହିଲା ବେଳେ ସଂଯମତା ରଖିବେ। ବଜରଙ୍ଗ ବାଣର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, ଦିନଟି ଆପଣଙ୍କ ସପକ୍ଷରେ ହିଁ ଯିବ। ମାନସିକ ଆଉ ଶାରୀରିକ ସୁସ୍ଥତା ଆପଣଙ୍କୁ ମିଳିବ। ଶତ୍ରୁ ପରାଜିତ ହେବେ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ, ପାରିବାରିକ ସୁଖ ଶାନ୍ତି ଭୋଗ ନିଶ୍ଚିତ ଭାବରେ କରିବେ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି, ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି। ଆଜି ଦିନରେ ପଞ୍ଚମସ୍ଥ ଚନ୍ଦ୍ରମା ସନ୍ତାନ ବର୍ଗରେ ଉନ୍ନତି ଆଣିବ, ଭାଗ୍ୟରେ ଅଭ୍ୟୁଦୟ କରିବ। ମିଥୁନ ରାଶି, ଆଜି ପ୍ରତ୍ୟେକ ଦିଗରୁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଅଟକି ରହିଥିବା ପ୍ରତିଟି କାମ ସମ୍ପନ୍ନ କରିବେ। ବିଭିନ୍ନ କ୍ଷେତ୍ରରୁ ସମ୍ମାନ ଲାଭ କରିବାର ସୁଯୋଗ ପାଇବେ। ବାଣିଜ୍ୟ ବ୍ୟବସାୟରେ ନିଶ୍ଚିତ ଭାବରେ ଭଲ ଆପଣ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଚନ୍ଦ୍ରମାଙ୍କର ଶୁଭ ସ୍ଥିତି ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ କରିବ, କାରଣ ଅଷ୍ଟମସ୍ଥ ଶନି ଏବଂ ବୃହସ୍ପତି ଆପଣଙ୍କୁ ପ୍ରତିଟି କାମରେ ବାଧା ପ୍ରତିବନ୍ଧକ ଦେଉଛନ୍ତି, କିନ୍ତୁ ଆଜିର ଦିନ ଗୋଟେ ଭିନ୍ନତା ଆଣିବ, ଭଲ ରହିବ। ପ୍ରତିକାର, ଛୋଟ ଛୁଆଙ୍କୁ ଆପଣ କିଛି ଚକୋଲେଟ୍ ହେଲା, କିଛି ମିଠା ଜିନିଷ ହେଲା ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଆଜି ସ୍ୱାସ୍ଥ୍ୟ ଓ କର୍ମହାନି ସାଙ୍ଗକୁ କିଛି ବିବାଦୀୟ ସ୍ଥିତି ମଧ୍ୟରେ ଅଣନିଶ୍ୱାସୀ ହେଇଯାଇ ପାରନ୍ତି। ଆକସ୍ମିକ ଭାବରେ ମୋଟାଙ୍କର ଅର୍ଥ ଆବଶ୍ୟକ ହୋଇପାରେ। ବନ୍ଧୁଙ୍କ ପ୍ରେରଣାରେ କେତେକ ନୂତନ କାମର ପରିକଳ୍ପନା ହୁଏତ କରିପାରନ୍ତି। ଶିଳ୍ପ ହେଲା, ପରିବହନ ହେଲା, ଏଥିରେ କିଛି ସମସ୍ୟା ଲାଗିପାରେ। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆପଣଙ୍କ ମନ ଆଉ ମସ୍ତିଷ୍କରେ ଚିନ୍ତା ବ୍ୟାପକ ହେଇପାରେ। କିନ୍ତୁ ଏସବୁ ଭିତରେ ଗୋଟେ ଆଶ୍ୱାସନା ଆପଣଙ୍କୁ ମୁଁ ଦେବାକୁ ଚାହିଁବି ଯେ ବହୁତ କଥା ଘଟିବ, କିନ୍ତୁ ତା ଭିତରେ ଆପଣ ଉଦ୍ଧାର ପାଇବାର ଏକ ସୂକ୍ଷ୍ମ ସୂତ୍ରଟିଏ ମଧ୍ୟ ପାଇଯିବେ। କାରଣ ସପ୍ତମସ୍ଥ ବୃହସ୍ପତିଙ୍କର ଶୁଭ ପ୍ରଭାବ, ଚନ୍ଦ୍ରମା ଆଜି ତୃତୀୟ ଭାବକୁ ଯାଉଛନ୍ତି, ବୁଧାଦିତ୍ୟ ଯୋଗ ସହିତ ତୃତୀୟ ଭାବରେ ରହିବା ଇଏ ଗୋଟେ ବଳବାନ କଥା। ଅତଃ ଆଜି ଆପଣଙ୍କୁ ପଞ୍ଚବର୍ଣ୍ଣୀ ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ,
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
କାକଟପୁରରୁ ଅକ୍ଷୟ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଜ୍ଞା, ପୁଅ ବିଷୟରେ।
ଜନ୍ମ ତାରିଖ ଆଉ ଜନ୍ମ ସମୟ ପୁଅର କୁହନ୍ତୁ।
17 ଜୁନ 2006,
17 ଜୁନ 2006।
ସକାଳ 5ଟା 55।
ଜନ୍ମସ୍ଥାନ କୁହନ୍ତୁ।
ଆଜ୍ଞା, କାକଟପୁର।
କ'ଣ ପ୍ରଶ୍ନ ଅଛି?
ଆଜ୍ଞା, ତାର ପାଠ କିଛି ମନେ ରହୁନି।
କ'ଣ ପଢୁଛି ଏବେ ଛୁଆ?
ଏବେ ତାର ପାଠ କିଛି ମନେ ରହୁନି।
ଏବେ କ'ଣ ପଢୁଛି? କୋଉ କ୍ଲାସରେ ପଢୁଛି?
ଆଜ୍ଞା, ଦଶମ ଏଥର ହେଲା।
10th ହେଲା। ଆଚ୍ଛା,
ଆଜ୍ଞା, ତାର ସେ ଆଗକୁ କଣ କରିବ, ଦଶମ ପାସ୍ କରିପାରିବ କି ନାହିଁ?
ଇଏ ବର୍ତ୍ତମାନ ବୃହସ୍ପତି ମହାଦଶା ଦେଇ ଗତି କରୁଛନ୍ତି। ବୃହସ୍ପତିରେ ରାହୁ ଅଛନ୍ତି, ତ ସେଇଥିପାଇଁ ଏ ଛୁଆର ଟିକେ ମେମୋରି ପାୱାର ଏତେ ବେଶୀ ଷ୍ଟ୍ରଙ୍ଗ ନାହିଁ। ଯାହା କହିପାରିବ ତାହା ଲେଖିପାରିବନି। ଆଜି ପଢ଼ି ପଢ଼ି ଯିବ, କାଲିକି ମନେ ନଥିବ। କିନ୍ତୁ ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ଭୋଗୁଛନ୍ତି ଶନି। 8 ଅକ୍ଟୋବର 2020ରୁ ଆରମ୍ଭ ହେଲେ ଏ ଜାତକରେ ଶନି ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି। ଶନିଙ୍କ ଘରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। 10thର ରେଜଲ୍ଟ ନିଶ୍ଚିତ ଭାବରେ ଏ ଛୁଆ ପାଇଁ ଭଲ ହେବ। ବାକି ରହିଲା ଆପଣ ଯାହାକୁ ନେଇକରି ସନ୍ଧିହାନ ଅଛନ୍ତି, ମୋଟେ ବ୍ୟସ୍ତ ହେବାର ନାହିଁ। ଏହାର ଲଗ୍ନରେ ଯେହେତୁ ବୁଧାଦିତ୍ୟ ଯୋଗ ଅଛି, 2023 ପର୍ଯ୍ୟନ୍ତ ଏ ଛୁଆର ଏମିତି ଘଟଣା ସବୁ ଚାଲିବ। କିନ୍ତୁ 21 ଏପ୍ରିଲ 2023ଠୁ ଆସନ୍ତା ସମୟମାନ ୟା ପାଇଁ ବହୁତ ବଢ଼ିଆ। ଭବିଷ୍ୟତ ଜୀବନ ୟାର ଆମେ ସୁନ୍ଦର ବୋଲି କହିପାରିବା। ଡେଲି ରୁଟିନରେ ଇଏ ଯାହା ଖାଉଛି, ୟା ଖାଇବାର କିଛି ଅଂଶ କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ଟିକେ ମିଠା ରୁଟି ହେଲା କିମ୍ବା ରୁଟିରେ ଟିକେ ଘିଅ ଲଗେଇଦେବେ ଶନିବାର ଏବଂ ମଙ୍ଗଳବାର ଦିନ। ତାକୁ କହିବେ କୁକୁରକୁ, ଷ୍ଟ୍ରିଟ୍ ଡଗ୍, ବୁଲା କୁକୁର ଯିଏ ରହିଲେ ତାକୁ ଖାଇବାକୁ ଦଉ। ପ୍ରତିଦିନ ଏଙ୍ଗ ବୀଜ ମନ୍ତ୍ର ଜପ କରୁ, ମେମୋରି ପାୱାର ଷ୍ଟ୍ରଙ୍ଗ ହେଇଯିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ଶୁଣିପାରୁଛି ମା?
ହ୍ୟାଲୋ।
କିଏ କହୁଥିଲେ, କୋଉଠି କହୁଥିଲେ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର,
ସାର୍, କଳଶ୍ରୀ ବିହାର ଭୁବନେଶ୍ୱରରୁ କହୁଛି।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ନିର୍ମଳା ବିଶ୍ୱାଳ।
କାହା ବିଷୟରେ ଜାଣିବାକୁ ଚାହିଁବେ ନିର୍ମଳା ମ୍ୟାଡ଼ାମ?
ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ।
27
27,
ଜୁନ 20 ସାର୍, ଜୁନ 20।
ଆଚ୍ଛା, 27 ଜୁନ,
ନାଇଁ ସାର୍, ଜୁନ 20 1967।
ଜୁନ 20 1967। ଆଚ୍ଛା, ଆପଣଙ୍କର ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ରାତି 10ଟା 30।
ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ହେଉଛି ଜଗତସିଂହପୁର ଜିଲ୍ଲା।
କ'ଣ ପ୍ରଶ୍ନ ଅଛି?
ସାର୍, ମୋ ଟାଇମ୍ ଏବେ କେମିତି ଭଲ ଅଛି କି ନାହିଁ, ରାଶି କ'ଣ, ଭବିଷ୍ୟତ ପାଇଁ ଏଇଟା ସମୟଟା କେମିତି ଚାଲିଛି ଟିକେ।
ଆପଣ ଆପଣଙ୍କର ରାଶି ବି ଜାଣିନାହାନ୍ତି ମ୍ୟାଡ଼ାମ?
ଘରଟା ମୋର ହେଇ ହଁ, ଜାଣିଛି, ବିଛା ରାଶି।
ବିଛା ରାଶି ଆପଣଙ୍କର। ଇଏ ଚନ୍ଦ୍ର ମହାଦଶା ବର୍ତ୍ତମାନ ଚାଲିଛନ୍ତି। ଚନ୍ଦ୍ର ମହାଦଶାର ଅନ୍ତର୍ଦଶା ଭୋଗଉଛନ୍ତି ରାହୁ। 2022 ପର୍ଯ୍ୟନ୍ତ ରହିବେ ଚନ୍ଦ୍ର ରାହୁ ଅନ୍ତର୍ଦଶା। ଏ ଜାତକରେ ରାହୁ ଅବସ୍ଥାନ କରୁଛନ୍ତି ତୃତୀୟ ଭାବରେ ମଙ୍ଗଳଙ୍କ ଘରେ। ମଙ୍ଗଳ ଏ ଜାତକରେ ଅବସ୍ଥାନ କରୁଛନ୍ତି ଆପଣଙ୍କର ବୁଧଙ୍କ ଘରେ ପଞ୍ଚମ ଅଷ୍ଟମ ଭାବରେ। ଅତଃ ଇଏ ଜାଗାରେ ବର୍ତ୍ତମାନ ସମୟରେ ଅତ୍ର ତତ୍ର ସର୍ବତ୍ର ଶତ୍ରୁମାନଙ୍କର ଆବିର୍ଭାବ, ମାନସିକ ଅଶାନ୍ତିର ଯୋଗ, ପ୍ରତିଟି କାର୍ଯ୍ୟରେ ବାଧାବନ୍ଧନ ପ୍ରତିବନ୍ଧକ, ଅର୍ଥକୁ ନେଇ କିଛି ବାଧାବନ୍ଧନ ପ୍ରତିବନ୍ଧକର ସାମ୍ନା ହୁଏତ ଆପଣ କରିପାରନ୍ତି। ବର୍ତ୍ତମାନର ସମୟ ଆମେ ଗୋଟେ ନେଗେଟିଭିଟିର କଥା କହିପାରିବା। ଯଦି 80% ଖରାପ ଅଛି, ଆପଣଙ୍କର 30% ଭଲ ଅଛି। ଡେଲି ରୁଟିନରେ ଆପଣ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ କୌଣସି ମଙ୍ଗଳବାର ଦିନ ହନୁମାନଙ୍କୁ ଟିକେ ମାର୍ଜନା କରି ସିନ୍ଦୁର ପ୍ରଦାନ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ହନୁମାନ ଦର୍ଶନ କରନ୍ତୁ। ସମୟ ହେଇଛି। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିବ। ଆପଣଙ୍କ ଯୋଜନାକୁ କାର୍ଯ୍ୟରୂପ ଦେବା ଲାଗି କ୍ରମାଗତ ପ୍ରୟାସ କରିବେ ଏବଂ ସଫଳ ବି ହେବେ। ଧନଲାଭର ଯୋଗ ରହିଛି। ବିଦେଶ ଯିବା ଲୋକ ଶୁଭ ଖବର ପାଇବେ। ସ୍ୱାସ୍ଥ୍ୟ ବଢ଼ିଆ ରହିବ। ଦିନଟି ମଙ୍ଗଳଦାୟକ ରହିବ। ପ୍ରତିକାର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, ଆଜି ଦିନଟି ଭୋଗ ବିଳାସ ଦିଗକୁ ସ୍ୱତଃ ମନ ଟାଣି ହେଇଯିବ। ବିଭିନ୍ନ ସୂତ୍ରରୁ ଅର୍ଥ ଲାଭ ହେବ। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ କୌଣସି ନୂତନ ପଦକ୍ଷେପ ଗ୍ରହଣ କରିପାରନ୍ତି। ଚନ୍ଦ୍ରମା ପଳେଇ ଆସିବେ ଆପଣଙ୍କ ରାଶିକୁ ବୁଧାଦିତ୍ୟ ଯୋଗ ସହିତ। ଏଣୁକରି ଆଜି ସୁନ୍ଦର ଦିନଟି ଆପଣ ଅନୁଭବ କରିବେ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆଜି ସୁସ୍ଥତା ଅକ୍ଷୁଣ୍ଣ ରହିବ। ହସ ଖୁସିରେ ନିଶ୍ଚିତ ଭାବରେ ଆଜି ଦିନଟି କଟିବ। ସୁସ୍ଥ ପରିବେଶ, ସୁସ୍ଥ ତା ଭିତରେ ଆପଣଙ୍କ ମନ ଆଜି ଶାନ୍ତ ରହିବ। ଖଳ ଲୋକମାନଙ୍କ ପ୍ରାୟୋଜିତ କର୍ମକ୍ଷେତ୍ର, ପ୍ରାୟୋଜିତ କାର୍ଯ୍ୟ ପାଇଁ କର୍ମକ୍ଷେତ୍ରରେ ହୁଏତ ଆପଣ ମାନସିକ ଶାନ୍ତି କିଛି ଭୋଗ କରିପାରନ୍ତି।
ଅର୍ଥ ସମ୍ପର୍କକୁ କେନ୍ଦ୍ର କରି କିଛି ତର୍କ ବିତର୍କର ସାମ୍ନା କରିପାରନ୍ତି। ହଠାତ୍ ବନ୍ଧୁଙ୍କ ଅନୁରୋଧ କ୍ରମେ ଦେବାର୍ଚ୍ଚନା ପାଇଁ ମନ ବଳେଇ ପାରନ୍ତି। ପ୍ରତିକାର ସ୍ୱରୂପ ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ଆଜି ନୂଆ କାମ ପାଇଁ ମନରେ ଉତ୍ସୁକତା ଲାଗି ରହିଲେ ମଧ୍ୟ ନୂତନ ସମସ୍ୟା ସୃଷ୍ଟି ହୋଇପାରେ। ଗତକାଲିଠାରୁ ଆପଣ ଯେଉଁ କାମରେ ହାତ ଦେଇଛନ୍ତି ସେଥିରେ କୃତକାର୍ଯ୍ୟ ହେବେ। କଳା ହେଲା, ସାହିତ୍ୟ ହେଲା କ୍ଷେତ୍ରରେ ଆପଣ ପ୍ରଶଂସା ପାଇବେ। ଯେଉଁ ବିବାଦୀୟ ଘଟଣା ପାଇଁ ଆଶଙ୍କା କରୁଛନ୍ତି ସେଥିରେ କିଛି ଆପଣଙ୍କର ଖରାପ ହେବନି ଆଜ୍ଞା। ପ୍ରତିକାର ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ପିତାଙ୍କ କହିବା ମାର୍ଗରେ ଚାଲନ୍ତୁ, ଆପଣଙ୍କୁ ସଫଳତା ମିଳିବ। ବିଦେଶରେ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷ ଆଜି ବଡ଼ ଡିଲ୍ କରିବେ, ସଫଳ ବି ହେବେ। ଦାମ୍ପତ୍ୟ ଜୀବନରେ ସୁଖ ସମ୍ବନ୍ଧ ନିଶ୍ଚିତ ଭାବରେ ରହିବ। ପ୍ରତିଯୋଗିତା କିମ୍ବା ପ୍ରତିଦ୍ୱନ୍ଦିତାରେ ସଫଳତା ପାଇବେ। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ। ଈଶ୍ୱର ଆରାଧନା ପାଇଁ ଇଚ୍ଛା ହେବ। ପ୍ରତିକାର ଆପଣଙ୍କୁ ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି, ଆଜି ପାରିବାରିକ ସ୍ଥିତି ଭଲ ରହି ନପାରେ। ଯାହା ପାଇବା କଥା ତାହା ଠିକ୍ ସମୟରେ ପାଇବା ମଧ୍ୟ କଷ୍ଟକର ହେବାର ଆଶଙ୍କା ଦେଖାଯାଉଛନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଦୌରାତ୍ମ୍ୟ ଅସହ୍ୟ ହୋଇପାରେ। ପରିବାରରେ ସନ୍ତାନଙ୍କ ସ୍ୱାସ୍ଥ୍ୟ ଯୋଗୁଁ ଆପଣ ବିଚଳିତ ହୋଇପାରନ୍ତି। ଜମି ଜମା କିମ୍ବା ଯାନ୍ତ୍ରିକ ଜିନିଷ କ୍ଷେତ୍ରରେ କିଛି ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ପଇସାକୁ ନେଇ କାହାର ସହିତ ହୁଏତ ବିବାଦ ହୋଇପାରେ। ଜନ୍ମସ୍ଥ ଲଗ୍ନସ୍ଥ ଶନି ଏବଂ ଜନ୍ମ ବୃହସ୍ପତି ଉଭୟ ପାଇଁ ଟିକେ ସତର୍କ ରହିବେ। ଆଜି ସୋରିଷ ତେଲର ଦାନ କରିଦିଅନ୍ତୁ। କୁମ୍ଭ ରାଶି, ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ପ୍ରଶଂସା ପାଇବେ। ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରିବେ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଅନ୍ତିମ ରାଶି ମୀନରାଶି, ଅସୁସ୍ଥତାରୁ ଆରୋଗ୍ୟ ଲାଭ କରିବେ। କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନ ଆନନ୍ଦମୟ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ଦିନଟି ମଙ୍ଗଳଦାୟକ ରହୁଛି ଆପଣଙ୍କ ପାଇଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ, ହ୍ୟାଲୋ,
ହଁ ଆଜ୍ଞା, ହ୍ୟାଲୋ।
ଶୁଣିପାରୁଛି ଆଜ୍ଞା ଆପଣଙ୍କୁ? କିଏ କହୁଥିଲେ, କୋଉଠୁ କହୁଥିଲେ,
ସମ୍ବଲପୁରରୁ କହୁଥିଲି ଆଜ୍ଞା।
ଆପଣଙ୍କ ନାଁ କୁହନ୍ତୁ।
ପ୍ରଦୀପ ବାଗ।
ବହୁତ ଜଲ୍ଦି ଆପଣଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ ଟିକେ କହିଦିଅନ୍ତୁ, ସମୟ ବହୁତ କମ୍ ଅଛି।
ଆଜ୍ଞା, ପୁଅ ବିଷୟରେ ଜାଣିବାର ଥିଲା।
ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
31/3/2009।
31/3
ହଁ ଆଜ୍ଞା।
2009, ସମୟ କୁହନ୍ତୁ।
ସମୟ ଦିନ 12ଟା ଆଜ୍ଞା।
ଜନ୍ମସ୍ଥାନ କୋଉଠି?
ସମ୍ବଲପୁର ଆଜ୍ଞା, Headquarter hospital.
ସମ୍ବଲପୁର। କ'ଣ ପ୍ରଶ୍ନ ଅଛି?
ଆଜ୍ଞା, ପୁଅଟା ପାଠ ପଢ଼େ ମନ ଦଉନି ଆଉ ସବୁବେଳେ ବୁଲା ଚଲା କରୁଛି।
ଆଚ୍ଛା,
ଆଗକେ ତାର କଣ ଭବିଷ୍ୟତ ହବ?
ଇଏ ତ ଆରମ୍ଭ ହେଲା ଆଜ୍ଞା 12 ଅକ୍ଟୋବର 2021ରୁ ଇଏ ଛୁଆର ରାହୁ ଆରମ୍ଭ ହେବେ। ବର୍ତ୍ତମାନ ଇଏ ଛୁଆର ରାହୁ ଆରମ୍ଭ ହେବାକୁ ଆଉ ଖୁବ୍ କମ୍ ଦିନ ଅଛନ୍ତି। ତ ଏ ପାଠପଢ଼ାରେ ବହୁତ ବେଶୀ ଖରାପ କରିବ। ଗୁରୁଚଣ୍ଡାଳ ଦୋଷ ରାହୁଙ୍କ ଘରେ ରହିଛନ୍ତି। ତେଣୁକରି 18 ବର୍ଷ ପର୍ଯ୍ୟନ୍ତ ଯେଉଁ ରାହୁ ରହିବେ ବହୁତ କ୍ଷତିକାରକ ରହିବେ। 23 ଜୁନ 2024 ପର୍ଯ୍ୟନ୍ତ ଇଏ ଛୁଆ ମୋଟେ ପାଠ ପଢ଼ିବନି, କାହାରି କଥା ମାନିବନି, ଆପଣଙ୍କୁ ମୋଟେ ଖାତିର କରିବନି। ଇଏ ନିଜେ କହିବ ମୁଁ ଯାହା କହୁଛି ସେୟା ହିଁ ଠିକ୍। ଅଥବା ଆପଣଙ୍କୁ କ'ଣ କରିବାର ଅଛି ନା, ଇଏ ଛୁଆ ପାଇଁ ବହୁତ ଜଲ୍ଦି ଯେମିତି ଆଶ୍ୱିନ ମାସ ସରିବେ, କାର୍ତ୍ତିକ ମାସର ଆରମ୍ଭ ହେବେ, ସପ୍ତଶତୀ ଚଣ୍ଡୀର ପାଠ ଆଉ ପ୍ରୟୋଗ ନିଶ୍ଚିତ ଭାବରେ କରେଇ ନେବେ। ଦ୍ୱିତୀୟ କଥାଟି ହେଲା ଏହାର କାଣି ଆଙ୍ଗୁଠିରେ ଗୋଟେ ରୂପା ମୁଦି ପିନ୍ଧିବାକୁ ଦେବେ। ତୃତୀୟ ନମ୍ବର କଥାଟି ହେଲା ଏ ଛୁଆକୁ ହଳଦିଆ ଏବଂ ବ୍ଲାକ୍ କଲର୍ ପିନ୍ଧିବାକୁ ଆଭଏଡ୍ କରିବା ପାଇଁ କହିବେ। କୌଣସି ଷ୍ଟୋନ୍ ଏ ଛୁଆକୁ 2024 ପର୍ଯ୍ୟନ୍ତ ମୋଟେ ପିନ୍ଧିବାକୁ ଦେବେନି। 2024 ପରେ ଏ ଛୁଆର ଭଲ ସମୟ ନିଶ୍ଚିତ ଭାବରେ ଆସିବ। ସମୟ ହେଇଛି ଆଜିର ସ୍ପେଶାଲ ଟିପ୍ସ ବିଷୟରେ ଜାଣିବା। ଛୋଟ ଛୋଟ ଟିପ୍ସ ସବୁବେଳେ ମୁଁ ଆପଣଙ୍କୁ ଦେଇଥାଏ। ଆଜି ଗୋଟେ ବଢ଼ିଆ ଟିପ୍ସ କହୁଛି, ମନେ ରଖନ୍ତୁ। ଧରନ୍ତୁ ଆପଣଙ୍କ ଘରେ କାହାର ଗୋଟେ ରୋଗ ଯନ୍ତ୍ରଣା ସବୁବେଳେ ଲାଗିକି ରହିଛି। ଆପଣ ମେଡ଼ିକାଲ ସାଇନ୍ସକୁ ବିଶ୍ୱାସ କରନ୍ତୁ, ପ୍ରଥମେ ମେଡ଼ିକାଲ ଯାଆନ୍ତୁ, ମେଡ଼ିକାଲ ଟ୍ରିଟମେଣ୍ଟ ବି କରନ୍ତୁ, କିନ୍ତୁ ସେଇଥିରେ କିଛି ସଫଳ ମିଳୁନି। ଆପଣଙ୍କୁ ଲାଗୁଛି ଯେ କିଛି ଗ୍ରହର ପ୍ରଭାବ, କିଛି ତନ୍ତ୍ରମନ୍ତ୍ର ଯନ୍ତ୍ର ଏମିତି କିଛି ପ୍ରଭାବ ହୁଏତ ୟା ପରେ ଅଛି କି, ତ ବହୁତ ଜଲ୍ଦି ଛୋଟ ପ୍ରତିକାରଟି କରିନିଅନ୍ତୁ। ତିନୋଟି ଲେମ୍ବୁ ନେବେ, ତିନୋଟି ଯାକ ଲେମ୍ବୁକୁ ତିନୋଟି କଲର୍ କରିବା, ରେଡ୍, ବ୍ଲାକ୍ ଆଉ ବ୍ଲୁ। ତା ସହିତ ଆପଣ ଯେଉଁ ଦେବୀଙ୍କୁ ବି ବେଶୀ ଭଲ ପାଉଛନ୍ତି, ଇଷ୍ଟ ଦେବୀ ଯିଏ ବି ଅଛନ୍ତି, ସେଇଠିକୁ ଯିବେ, ମାଆଙ୍କୁ ପ୍ରଣାମ କରିବେ, ଗୋଟେ ହଳଦିଆ ରଙ୍ଗର ଫୁଲ ଆଣିବେ ଆଉ ଗୋଟେ ଲାଲ ରଙ୍ଗର ଫୁଲ ଆଣିବେ। ଦୁଇଟି ଯାକ ଫୁଲ ଆଣିବେ, ଲେମ୍ବୁ ସହିତ ଗୋଟିଏ ରେଡ୍ କଲର୍ର କପଡ଼ାରେ ବାନ୍ଧିଦେବେ। ରୋଗୀର ମୁଣ୍ଡ ଚାରିପଟେ 7 ଥର ବୁଲେଇବେ। କେଉଁ ଦିନ କରିବେ? ସାଟରଡେ, ଶନିବାର। ଏମିତି 7ଟି ଶନିବାର କରିବାକୁ ଅଛି। ବୁଲେଇ ସାରିଲା ପରେ ତାକୁ ନେବେ, ନଦୀରେ ବିସର୍ଜନ କରିଦେବେ। 7ଟି ଶନିବାର କରନ୍ତୁ, ଦେବୀଙ୍କ କୃପାରୁ, ଇଷ୍ଟ ଦେବୀଙ୍କ କୃପାରୁ ନିଶ୍ଚିତ ଭାବରେ ତାର ଦେହ ଭଲ ହେଇଯିବ। ଆଉ ଗୋଟେ ଛୋଟ ପ୍ରତିକାର ଟିକେ କହୁଛି, କୌଣସି କାମ କରିବାକୁ ଯାଉଛନ୍ତି, ଚାକିରିରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଠିକ୍ଠାକ୍ ହେଉନି, ଗୋଟେ ଲେମ୍ବୁ ନିଅନ୍ତୁ, 4ଟି ଲବଙ୍ଗ ତା ଦେହରେ ଲଗେଇ ଦିଅନ୍ତୁ। ହନୁମାନ ଚାଳିଶାର ପାଠ ହନୁମାନଙ୍କ ସାମ୍ନାରେ ଆପଣ କରନ୍ତୁ, ତା ସହିତ ଲେମ୍ବୁଟିକୁ ପକେଟରେ ଭରି ଆପଣ ଇଣ୍ଟରଭ୍ୟୁ ଫେସ୍ କରନ୍ତୁ, ଦେଖିବେ ହନୁମାନଜୀଙ୍କର ଦିବ୍ୟ କୃପା, ଦିବ୍ୟ ଆଶୀର୍ବାଦ, ଦିବ୍ୟ ତାର ପ୍ରତୀକରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ ଏବଂ ସଫଳତାର ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଘରେ ନଜର ଦୋଷ ହଟାଇବା ପାଇଁ ମଧ୍ୟ ଆପଣ ଯଦି ଘରର ପ୍ରତିଟି କୋଣରେ 7 ଥର ଲେଖା ଲେମ୍ବୁ ଟିକେ ଘୁମେଇ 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 ବୁଲେଇ ବୁଲେଇ କୌଣସି ଏକାନ୍ତ ଜାଗାକୁ ଚାରିଫାଳ କରି ଚାରିଦିଗକୁ ଫୋପାଡ଼ି ଦେଉଛନ୍ତି, ଘରର ନଜର ଦୋଷ ମଧ୍ୟ ହଟିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୁଖ ୱାଇଣ୍ଡ ଅପ୍ କରିବା। ସୁଖରେ ଥାନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରୋଗ ଏବଂ ନିରାମୟ ଜୀବନଯାପନ କରନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ। ନମସ୍କାର।